ଦେଖନି, ଇଶାନର ଏଇ ଟିଥଟା ପୁରା ଏମିତି ହଲୁଛି, ତ ମୋତେ ବହୁତ ଡର ଲାଗୁଛି। Really, it's very difficult to me. ଆକୁ ଉପାଡ଼ିବା ଏତେ କଷ୍ଟ ମୋତେ ଲାଗୁଛି ଯେ କେମିତି କ'ଣ କରିବି।
ଢଙ୍ଗ ଢଙ୍ଗ ଡାକୁଛି।
ବହୁତ ସାରା ମାନେ ତାର ଟେକ୍ନିକ୍ ମୁଁ ୟୁଟ୍ୟୁବରେ ଫଲୋ କରିସାରିବା ପରେ ମୋ ଭିତରେ ଗୋଟେ ଷ୍ଟ୍ରେନ୍ଥ ଆସିଛି ଯେ ମୁଁ ଏଇ ସୂତାରେ ହିଁ କରିବି ବୋଲି।
ଏଇଟା ମୋର ଆଇଡିଆ ଥିଲା ବାବା। ୟୁଟ୍ୟୁବରେ ତମେ ସବୁବେଳେ ମୋର ସବୁ ମୋର ଆଇଡିଆ ଦେଖୁଥିଲ।
ତ ଇସୁ କହୁଛି କି ଜଲ୍ଦି ଏଟାକୁ ଉପାଡ଼ ଆଉ ପାର୍ଟି କର, କେକ୍ ବସାଅ, କେକ୍ କଟ୍ କରିବା। ବାକି ମୋ ଭିତରେ ଯେଉଁ ଡରଟା ପୁରା ଛାନିଆ ଭଳିଆ ହେଉଛି। ଚାଲନ୍ତୁ, ଏଇଥିରେ ଟ୍ରାଏ କରିବା ଇଶାନର ଟିଥ୍ ରିମୁଭ୍ କରିବା ପାଇଁ।
ଏଇଟା
I Hope କି ମୁଁ କରିପାରିବି।
ଦିଅ।
Do my best. ଚାଲ ଟ୍ରାଏ କରିବା। ଅପରେସନ୍ ରେଡ଼ି ଅଛି। ଇଶାନର ଟିଥ୍ ଭିତରେ ସୂତା ବନ୍ଧା ସରିଛି, ଏବେ ଖାଲି ଖିଚା ହବ। ଏ ଭଗବାନ, ହେ ଭଗବାନ! ଆଙ୍କର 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 ଟିଥ୍ ଆସିଲାନି। ଏ ଭଗବାନ, ଫେଲ୍।
ଡକ୍ଟର ବି କହିଥିଲି ନା, ଏ ଦେଖ ମୋ ଅପରେସନ। ଏଇ ଦେଖ, ଗୋଟେ ଦାନ୍ତରେ ଏଇଟା ଲଗେଇଦେଲ, ଆରେ ଏମିତି ଟାଣିଦବ, ବାସ୍ ସରିଲା। ଆରେ ବାନ୍ଧିବା କଣ ଦରକାର? ଖାଲି ଏ କର, ବାସ୍ ସରିଲା।
ଦେଖିବା।
ଆଉ ବାନ୍ଧିଲ କାହିଁକି?
ସେ ତ ନିଜେ ହିଁ କରିଦେବ ସବୁ ଅପରେସନ୍। ତୁ ଖୁଦ ହି କରନା।
ଡକ୍ଟର।
ସିଏ ଚେଷ୍ଟା କରୁଛି, ସିଏ ତାର ବୁଦ୍ଧି ଆପ୍ଲାଏ କରୁଛି।
I am a steel. Don't worry. ମାମା, ତମେ ମାମା ହେଲାଣି, ଫିର ବି ଡରୁଛ, କରିପାରିବ।
କାଶ ଏବେ ବୁଢ଼ୀ ହେଇଥାନ୍ତା ତ ଦାନ୍ତ ସବୁ ଉପାଡ଼ି ସାରନ୍ତାନି। ମୋତେ ଡର ଲାଗୁଛି।
ସେଥିପାଇଁ ତ ଡର।
Finally I am done. ଇସୁର teeth ଉପାଡ଼ି ଯାଇଛି। ଆଉ ଇସୁ ଆଁ କଲୁ। ଏଇ ଦେଖନ୍ତୁ, କଟନ ଅଛି ଆଉ ଇସୁର ଟିଥ୍ ମୁଁ ଉପାଡ଼ି ଦେଇଛି। ଇସୁ ବହୁତ ଷ୍ଟ୍ରଙ୍ଗ ଥିଲା। ଇସୁ ଆଉ ମୁଁ ମିଶିକି ଦେଖନ୍ତୁ ଏଇସବୁ ଟେକ୍ନିକ୍ରେ ଫାଇନାଲି ଟିଥ୍ ଉପାଡ଼ି ପାରିଲି ମୁଁ। ଥାଉ ଏଇଟା ଥାଉ। ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ସେ ବହୁତ ଚେଷ୍ଟା କରିଛି ସତରେ ଯେ ବହୁତ ଷ୍ଟ୍ରଙ୍ଗ। ବହୁତ ସମୟ ସେ ବ୍ଲିଡ଼ିଂ ହେଲା ପରେ। ହଁ, ଆଉ ବେଶୀ କଥା କହନି, ବ୍ଲିଡ଼ିଂ ହେଉଛି। କଥା ହନି, କଥା ହନି, ବ୍ଲିଡ଼ିଂ।